Hello everyone, very good morning. ତାହେଲେ ଆଜି ଆମେ ଇଣ୍ଡିଆନ୍ ହିଷ୍ଟ୍ରି ବା ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବା। ତାହେଲେ ଇଣ୍ଡିଆନ୍ ହିଷ୍ଟ୍ରିରୁ ଆମର ଯେଉଁ ଜେନେରାଲ୍ ନଲେଜର କ୍ୱେଶ୍ଚନ୍ ଜେନେରାଲ୍ ଅଛି, ସେଇଟା ପେପରରେ ଆସିବ। ଜୁନିୟର ଟିଚର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆମର ନର୍ମାଲି ଯେଉଁମାନେ କେବଳ ଟିଇଟି ପାଇଁ ପ୍ରିପେୟାର କରୁଥିଲେ, ସିଟିଇଟି, ଓଟିଇଟି, ଓଷ୍ଟେଟ୍, ସେମାନଙ୍କର ଏଇ ଯେଉଁ ଜେନେରାଲ୍ ନଲେଜ ଉପରେ ଏତେ ଆଇଡ଼ିଆ ନଥାଏ। ମାନେ ଆମର ଜେନେରାଲ୍ ନଲେଜରେ ଆମର କରେଣ୍ଟ ଆଫେୟାର୍ସ ହୁଏତ ଜାଣିଥାନ୍ତି, କିନ୍ତୁ Indian history, Indian geography, economics, politics ଏସବୁରେ ଏତେ ଆଇଡ଼ିଆ ନଥାଏ। ତାହେଲେ ଆମେ ଆଜିଠାରୁ ଥିଓରିଟିକାଲ୍ କ୍ଲାସ୍ ଷ୍ଟାର୍ଟ କରିଦେବା, ଥିଓରି କ୍ଲାସ୍। ତାହେଲେ ଏଇଟା ଫାର୍ଷ୍ଟ ଆମର ଅଛି ପଲାସୀ ବ୍ୟାଟେଲ୍ ବିଷୟରେ ପଢ଼ିବା। ତ ଆମେ ଏମିତି ଗୋଟେ ଗୋଟେ ପୋର୍ସନ୍ କରିକି ପଢ଼ିବା, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ ଟିକେ ବେଶୀ ପୁରା ନୋଟ୍ ୱାଇଜ୍ ଅଛି। ଦେଖିପାରୁଥିବ ଏଠି ଆମର ଓଡ଼ିଆର ଇଂଲିଶର ଡିଟେଲରେ ନୋଟ୍ ଦେଇକି ଅଛି। ଏଇଟା ଯେଉଁମାନେ ଇଂଲିଶରେ ଚାହୁଁଛନ୍ତି ନୋଟ୍ କଲେକ୍ଟ କରିପାରିବେ, ଆଉ ଯେଉଁମାନେ ଓଡ଼ିଆରେ ଚାହୁଁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଠି ଅଛି ପଲାସୀ ଯୁଦ୍ଧ। ଆମେ ଟିକେ ଓଡ଼ିଆରୁ ପଢ଼ିବା ପ୍ରଥମେ। ପଲାସୀ ଯୁଦ୍ଧ ଦେଖ, ଇଂରେଜ ଏବଂ ସିରାଜଉଦ୍ଦୌଲାଙ୍କ ମଧ୍ୟରେ। ତାହେଲେ ଏଇଟା ପ୍ରଥମେ କାହା କାହା ଭିତରେ, ମାନେ କାହା କାହା ଭିତରେ ହେଇଥିଲା ନା ଇଂରେଜମାନଙ୍କ ଭିତରେ ଏବଂ ସିରାଜ ଉଦ୍ଦୌଲାଙ୍କ ଭିତରେ ହେଇଥିଲା। ତ କାହିଁକି ହେଇଥିଲା ଦେଖ, ଯେଉଁ ସନ୍ଧି ହେଇଥିଲା ସେଇ ସନ୍ଧିକୁ ସିରାଜ କ'ଣ କଲେ ନା ଅବମାନନା କରିଥିଲେ। ଏହାକୁ ଅଭିଯୋଗ କରି କ୍ଲାଇଭ୍ ନବାବଙ୍କ ବିରୁଦ୍ଧରେ ସୈନ୍ୟଚାଳନା କରିଥିଲେ। ତାହେଲେ କ୍ଲାଇଭ୍ ନବାବଙ୍କ ଭିତରେ ସୈନ୍ୟଚାଳନା ହେଇଥିଲା। ଆଉ ଏଇଟା କେଉଁଠି ନା ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ 1757 ମସିହା ଜୁନ୍ 23 ତାରିଖ ଦିନ ସିରାଜ ଏବଂ କ୍ଲାଇଭ୍ଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ତାହେଲେ ପଲାସୀ ଯୁଦ୍ଧ କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ପଲାସୀ ଯୁଦ୍ଧ ଭାଗୀରଥୀ ନଦୀ କୂଳରେ ଥିବା ପଲାସୀ ନାମକ ସ୍ଥାନରେ। କାହିଁକି ୟାକୁ ପଲାସୀ ଯୁଦ୍ଧ କୁହାଯାଏ? କାହିଁକିନା ପଲାସୀ ନାମକ ସ୍ଥାନରେ ହେଇଥିଲା। ପଲାସୀ ସ୍ଥାନଟା କେଉଁଠି ଅଛି? ଭାଗୀରଥୀ ନଦୀ କୂଳରେ ଅଛି। କେବେ ହେଇଥିଲା? 1757। ବହୁତ ଇମ୍ପୋର୍ଟାଣ୍ଟ ଇୟର୍, ମାନେ ମନେ ରଖିବାକୁ ପଡ଼ିବ, କାହିଁକିନା ଯେତେବେଳେ ବି ପଲାସୀ ଯୁଦ୍ଧର କ୍ୱେଶ୍ଚନ୍ ଆସେ, ସାଙ୍ଗେ ସାଙ୍ଗେ ବି ଗୋଟେ କ୍ୱେଶ୍ଚନ୍ ମନକୁ ଆସେ କି ଏଇଟା କେବେ ହେଇଥିଲା, ଯେଉଁଟାକି ଆନ୍ସର୍ ହେବ 1757। 1757 ଜୁନ୍ 23 ତାରିଖରେ ପଲାସୀ ଯୁଦ୍ଧ ହୋଇଥିଲା ଦିନ ସିରାଜ ଏବଂ କ୍ଲାଇଭ୍ଙ୍କ ମଧ୍ୟରେ ହୋଇଥିଲା। ଯୁଦ୍ଧ କ୍ଷେତ୍ରରେ କ'ଣ ହେଲା ନା ମିର୍ଜାଫର ଓ ରାୟଦୁର୍ଲଭ ବିଶ୍ୱାସଘାତକତା କଲେ। ବୁଝିପାରିଲ? ସେମାନେ ଯୁଦ୍ଧ ନ କରି ନୀରବ ଦ୍ରଷ୍ଟାର ଅଭିନୟ କଲେ। ତାହେଲେ ସେମାନେ କ'ଣ କଲେ ନା ବିଶ୍ୱାସଘାତକତା କଲେ ସିରାଜଙ୍କ ସହିତ। କିଏ କିଏ ଦେଖ, କିଏ କିଏ ନା ମିର୍ଜାଫର ଏବଂ ରାୟଦୁର୍ଲଭ ହେଲା। ତାପରେ କ'ଣ, ସିରାଜ ଏଇ ଯୁଦ୍ଧରେ ପରାସ୍ତ ହେଲେ। ଯେହେତୁ ଏମାନେ ବିଶ୍ୱାସଘାତକତା କଲେ, ସିରାଜଙ୍କର ଗୋଟେ ସପୋର୍ଟ କମିଗଲା, ଆଉ କ'ଣ ହେଲା, ସିରାଜ ଯୁଦ୍ଧରେ ପରାସ୍ତ ହେଲେ। ଇଂରେଜମାନେ ସିରାଜଙ୍କୁ ମୁର୍ଶିଦାବାଦଠାରେ ବନ୍ଦୀ କରି ରଖିଲେ। ସିରାଜ ଯେତେବେଳେ ପରାସ୍ତ ହେଲେ, ଇଂରେଜମାନେ କ'ଣ କଲେ ନା ସିରାଜଙ୍କୁ ବନ୍ଦୀ କରିକି ରଖିଲେ। କେଉଁଠି ବନ୍ଦୀ କରି ରଖିଲେ? ମୁର୍ଶିଦାବାଦଠାରେ ବନ୍ଦୀ କରିକି ରଖିଲେ। ମିର୍ଜାଫରଙ୍କ ପୁତ୍ର ମିରନ ବନ୍ଦିଶାଳାରେ ସିରାଜଙ୍କୁ ହତ୍ୟା କଲେ। ତାହେଲେ ପ୍ରଥମେ ପଲାସୀ ଯୁଦ୍ଧ ହେଲା ସିରାଜ ଏବଂ କ୍ଲାଇଭଙ୍କ ମଧ୍ୟରେ। ଇଂରେଜମାନେ ସିରାଜଙ୍କୁ ପରାସ୍ତ କଲେ ଏବଂ ପରାସ୍ତ ହେଲା ପରେ ସିରାଜ ବନ୍ଦୀ କରିକି ସିରାଜଙ୍କୁ ମୁର୍ଶିଦାବାଦଠାରେ ରଖାଗଲା ଓ ତାପରେ ମିର୍ଜାଫର, ଯିଏକି ପ୍ରଥମେ ସିରାଜଙ୍କ ସହିତ ବିଶ୍ୱାସଘାତକତା କରିଥିଲେ, ମିର୍ଜାଫରଙ୍କ ପୁତ୍ର କ'ଣ କଲେ ନା ମିରନ, ମିର୍ଜାଫରଙ୍କ ପୁତ୍ର ନାମ ଥିଲା ମିରନ, ସେ ବନ୍ଦିଶାଳାରେ ସିରାଜଙ୍କୁ ହତ୍ୟା କଲେ। ଏହି ଯୁଦ୍ଧ ପଲାସୀଠାରେ ହୋଇଥିବାରୁ ଏକୁ ପଲାସୀ ଯୁଦ୍ଧ କୁହାଯାଏ। ଭାଗୀରଥୀ ନଦୀ କୂଳରେ ଯେଉଁ ପଲାସୀ ଅଛି, ସେଇ ପଲାସୀରେ ଏହି ଯୁଦ୍ଧ ହୋଇଥିଲା 1757 ଜୁନ୍ 23 ତାରିଖ ଦିନ, ତାକୁ କୁହାଯାଏ ପଲାସୀ ଯୁଦ୍ଧ। ଆଉ ଏହି ଯୁଦ୍ଧ ପରେ ଇଂରେଜମାନେ ମିର୍ଜାଫରଙ୍କୁ ବଙ୍ଗର ନବାବ କଲେ। ଦେଖ, ମିର୍ଜାଫରଙ୍କୁ କାହିଁକି ବଙ୍ଗର ନବାବ କଲେ? କାହିଁକିନା ମିର୍ଜାଫର ସିରାଜଙ୍କ ସହିତ ବିଶ୍ୱାସଘାତକତା କରିଥିଲେ ଏବଂ ମିର୍ଜାଫରଙ୍କର ପୁତ୍ର ମିରନ ମଧ୍ୟ କ'ଣ କଲେ, ସିରାଜଙ୍କୁ ବନ୍ଦିଶାଳାରେ ହତ୍ୟା କଲେ। ଆଉ ଇଂରେଜମାନଙ୍କୁ ସେ ସିରାଜକୁ ବିଶ୍ୱାସଘାତକତା କଲେ ମାନେ କ'ଣ, ଇଂରେଜମାନଙ୍କ ସହିତ ହାତ ମିଶାଇଥିଲେ। ସେଥିପାଇଁ ମିର୍ଜାଫରଙ୍କୁ ଇଂରେଜମାନେ ବଙ୍ଗର ନବାବ ଭାବରେ ଘୋଷଣା କଲେ। ତ ଏଇଟା ଫାର୍ଷ୍ଟ ଥିଲା ଗୋଟେ ପଲାସୀ ଯୁଦ୍ଧର ଇଣ୍ଟ୍ରୋଡକ୍ସନ୍ ପାର୍ଟ। ତାପରେ ମିର୍ଜାଫରଙ୍କ ଉପରେ ଟିକେ ଜାଣିବା। ମିର୍ଜାଫର ନବାବ ହେଲା ପରେ କ୍ଲାଇଭ୍ ଓ ଅନ୍ୟାନ୍ୟ ଇଂରେଜ କର୍ମଚାରୀଙ୍କୁ ପ୍ରଚୁର ଅର୍ଥ ପ୍ରଦାନ କଲେ। କାହିଁକି ଅର୍ଥ ପ୍ରଦାନ କଲେ? କାହିଁକିନା ମିର୍ଜାଫରଙ୍କୁ କିଏ ନବାବ କରିଥିଲେ? ଇଂରେଜମାନେ ନବାବ କରିଥିଲେ। ଏଇ ଦେଖ, ମିର୍ଜାଫରଙ୍କର ଚିତ୍ର ଅଛି। ତ ଯେତେବେଳେ ମିର୍ଜାଫର ବଙ୍ଗର ନବାବ ହେଲେ, ସିଏ ଯେହେତୁ ଇଂରେଜମାନଙ୍କ ସହାୟତାରେ ବଙ୍ଗର ନବାବ ହୋଇପାରିଥିଲେ ବା ସିରାଜକୁ ହତ୍ୟା କରିଥିଲେ, ସେଥିପାଇଁ ସିଏ ଇଂରେଜମାନଙ୍କୁ ପ୍ରଚୁର ଟଙ୍କା ପ୍ରଦାନ କଲେ। ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳରୁ ଜମିଦାରୀ ରୂପେ ଦେଇଦେଲେ। ଦେଖ କ'ଣ କ'ଣ ସେ ଦେଇଥିଲେ। କମ୍ପାନୀର କର୍ମଚାରୀମାନଙ୍କୁ, କମ୍ପାନୀ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ, ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଧୀରେ ଧୀରେ କ'ଣ ହେଲା ନା ମିର୍ଜାଫରଙ୍କର ଆର୍ଥିକ ଅବସ୍ଥା ମଧ୍ୟ ଶୋଚନୀୟ ହୋଇଗଲା, କାହିଁକିନା ଇଂରେଜମାନଙ୍କୁ ଟଙ୍କା ଦେଲେ, କମ୍ପାନୀ ଗୁଡ଼ାକୁ ଟଙ୍କା ଦେଲେ, ଏପରିକି ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ତାଙ୍କର ସାମର୍ଥ୍ୟ ରହିଲା ନାହିଁ।
ଏହି ସମୟରେ କ୍ଲାଇଭ୍ ଇଂଲଣ୍ଡକୁ ଫେରିଗଲେ। ତ ଦେଖ, ଏସବୁ ଅବସ୍ଥା ପରେ କ୍ଲାଇଭ୍ କ'ଣ ହେଲା? ସେ ଇଂଲଣ୍ଡ ପଳେଇଲେ। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥ ଲୋଭରେ କ'ଣ କଲେ ନା ମିର୍ଜାଫରଙ୍କୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀରକାସିମକୁ ସିଂହାସନରେ ବସାଇଲେ। ତାହେଲେ ଇଂରେଜମାନେ କେଉଁ ଭଳିଆ ଦେଖ କରୁଥିଲେ। ଇଂରେଜ ସୈନ୍ୟମାନେ ପ୍ରଥମେ ସିରାଜଙ୍କ ବିରୁଦ୍ଧରେ ମିର୍ଜାଫରଙ୍କୁ ଲଗେଇଲେ, ପରେ ମିର୍ଜାଫରଙ୍କୁ ପୁଣି ଶୋଷଣ କଲେ। ତାଙ୍କୁ ଆର୍ଥିକ ମାନେ ଅବସ୍ଥା ଧୀରେ ଧୀରେ ଖରାପ ହେଇଗଲା। ତାପରେ ଇଂରେଜ ତାଙ୍କୁ ଶାସନରୁ ବିତାଡ଼ିତ କଲେ ଏବଂ ତାଙ୍କ ସ୍ଥାନରେ ତାଙ୍କ ଜାମାତା ମୀରକାସିମକୁ ବସାଇଲେ। ମୀରକାସିମ ମନେ ରଖିଥିବ ନାଁ ଗୁଡ଼ା, ମିର୍ଜାଫର, ମୀରକାସିମ। ମୀରକାସିମ ଦେଖ, ମୀରକାସିମ ନବାବ ହେଲା ପରେ ସ୍ୱାଧୀନ ଭାବେ ଶାସନ କରିବା ପାଇଁ ସ୍ଥିର କଲେ। ମୀରକାସିମ କ'ଣ ଚାହିଁଲେ? ସ୍ୱାଧୀନ ଭାବରେ କରିବେ, ଇଂରେଜମାନଙ୍କ ଠାରୁ ଦୂରରେ ରହି ସେ ଶାସନ କରିବା ପାଇଁ ସେ କ'ଣ କଲେ ନା ନିଜ ରାଜଧାନୀ ମୁର୍ଶିଦାବାଦଠାରୁ ମୁଙ୍ଗେରକୁ ଉଠାଇ ନେଲେ। ତାହେଲେ ତାଙ୍କର ରାଜଧାନୀ ଥିଲା ମୁର୍ଶିଦାବାଦ ଠାରେ, ସେ ଯାହାକୁ ଉଠାଇ ନେଲେ କେଉଁଠିକି ନା ମୁଙ୍ଗେରକୁ ଉଠାଇ ନେଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀଙ୍କୁ ଅପସାରଣ କରିଥିଲେ। ତ କେତେକ ଯେଉଁ କର୍ମଚାରୀମାନଙ୍କର ସେ ଦେଖୁଥିଲେ କାର୍ଯ୍ୟର ମାନେ ଦକ୍ଷତା ନାହିଁ କିମ୍ବା କୌଣସି ବିଶ୍ୱାସଘାତକତା ଦେଖୁଥିଲେ, ସେ ସେମାନଙ୍କୁ ଅପସାରଣ କରୁଥିଲେ। କେବଳ ଭାରତୀୟ ବଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରାଯାଇଥିଲା। ତାହେଲେ କେଉଁମାନେ କେବଳ ବାଣିଜ୍ୟ କର ବା ଟ୍ରେଡ଼ିଂ ଟ୍ୟାକ୍ସ ଦେଉଥିଲେ? କେବଳ ଭାରତୀୟ ବଣିକମାନେ। ଇଂରେଜ ବଣିକମାନଙ୍କ ପାଇଁ ବା କମ୍ପାନୀ ବଣିକମାନଙ୍କ ପାଇଁ ତାହା ଛାଡ଼ କରାଯାଇଥିଲା। ମୀରକାସିମ ଭାରତୀୟ ବଣିକମାନଙ୍କ ଉପରୁ ବାଣିଜ୍ୟ କର ଛାଡ଼ କରିଦେଲେ। ତାହେଲେ ମୀରକାସିମ ଜଣେ ଭଲ ଶାସକ ଥିଲେ ଯେତିକି ଆମେ ପଢ଼ୁଛନ୍ତି, କାହିଁକିନା ସେ କ'ଣ କରିଥିଲେ ନା ଭାରତୀୟ ବଣିକମାନଙ୍କ ଉପରୁ ମଧ୍ୟ ବାଣିଜ୍ୟ କରକୁ ଛାଡ଼ କଲେ। ଫଳରେ ଇଂରେଜ ବାଣିଜ୍ୟ କାରବାରରେ ବାଧା ସୃଷ୍ଟି ହେଲା। ଯେତେବେଳେ ବାଣିଜ୍ୟ କର ଛାଡ଼ ହେଲା, ଅଧିକ ଅଧିକ ଭାରତୀୟ ବଣିକମାନେ ବାଣିଜ୍ୟ କରିବାରେ ଆଗ୍ରହୀ ହେଲେ, ଯେଉଁଟାକି ଇଂରେଜମାନଙ୍କ ପାଇଁ ବାଧା ସୃଷ୍ଟି କଲା। ସେଥିପାଇଁ ଇଂରେଜମାନେ ମୀରକାସିମକୁ ନବାବ ପଦରୁ ଅପସାରଣ କରିବା ପାଇଁ ଯୁଦ୍ଧ କଲେ। ଯେହେତୁ ମୀରକାସିମ ଭଲ କାମ କଲେ, ସେଥିପାଇଁ ସେମାନେ ତାଙ୍କ ସହିତ ଯୁଦ୍ଧ କଲେ। ଆଉ ମୀରକାସିମ ପରାସ୍ତ ହୋଇ ଅଯୋଧ୍ୟାର ନବାବଙ୍କ ଆଶ୍ରୟ ନେଲେ। ଦେଖ, ସେତେବେଳେ ଇଂରେଜ ସୈନ୍ୟମାନଙ୍କ ପାଖରେ ଅଧିକ, ସେମାନଙ୍କ ପାଖରେ ଷ୍ଟ୍ରେନ୍ଥ ଅଧିକ ଥିଲା, ଅଧିକ ଇଂରେଜ ସୈନ୍ୟ ଥିଲେ ଆଉ ପାୱାର ବି ଅଧିକ ଥିଲା। ତ ସେଥିପାଇଁ ସେମାନେ କ'ଣ କରିପାରୁଥିଲେ? ଆମର ଭାରତୀୟ ଶାସକମାନଙ୍କୁ ସହଜରେ ଯୁଦ୍ଧ କରି ପରାସ୍ତ କରୁଥିଲେ ଏବଂ ସେମାନଙ୍କର ଅବସ୍ଥାକୁ ଶୋଚନୀୟ କରୁଥିଲେ। ତ ମୀରକାସିମ ପରାସ୍ତ ହୋଇ କ'ଣ କଲେ ନା ଅଯୋଧ୍ୟାର ନବାବଙ୍କ ଆଶ୍ରୟ ନେଲେ। ଅଯୋଧ୍ୟାର ନବାବ କିଏ ଥିଲେ ନା ସୁଜା ଉଦ୍ଦୌଲା ଥିଲେ, ଉଦୌଲା ଥିଲେ। ମୀରକାସିମକୁ ସାହାଯ୍ୟ କରିବାକୁ ସେ ପ୍ରତିଶ୍ରୁତି ଦେଲେ। କେଉଁଥିର ନବାବ କିଏ ଥିଲେ ସେଟା ଇମ୍ପୋର୍ଟାଣ୍ଟ। ମୋଗଲ ସମ୍ରାଟ ଶାହା ଆଲମ ମଧ୍ୟ ମୀରକାସିମକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ଏଣୁ ମୋଗଲ ସମ୍ରାଟ ଶାହା ଆଲମ, ଅଯୋଧ୍ୟା ନବାବ ସୁଜା ଉଦ୍ଦୌଲା ଏବଂ ମୀରକାସିମ ମିଳିତ ହୋଇ ଇଂରେଜ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ତ ଏଇଟା ଆମର ଥିଲା ମେନଲି ପଲାସୀ ଯୁଦ୍ଧ କାହା ଭିତରେ ହେଇଥିଲା? ସିରାଜ ଏବଂ ଇଂରେଜ ଆମର ମାନଙ୍କ ଭିତରେ ବା କ୍ଲାଇଭଙ୍କ ମଧ୍ୟରେ ହେଇଥିଲା। ତ ଏଇଟା ଥିଲା ଆମର ମାନେ ଓଡ଼ିଆରେ ଆମେ ପୁରା ପଢ଼ିଲେ ଡିଟେଲରେ। ତାପରେ ଏବେ ଆମେ ଟିକେ ଇଂଲିଶରେ ଯେଉଁ ଅଛି କେତେଟା କ୍ୱେଶ୍ଚନ୍ ଦେଖିଦେବା। ଦେଖ, ଏଇଠି ଦେଇଛି କ'ଣ ନା ପ୍ରଥମ କ୍ୱେଶ୍ଚନ୍ ଦେଇଛି, "What is the reason for the Battle of Plassey?" ପଲାସୀ ଯୁଦ୍ଧର କାରଣ କ'ଣ ଥିଲା? ବୁଝିହେଲା? ତାହେଲେ ଏଇଟା ସିରାଜ କ'ଣ କଲେ, ମାନେ ସିରାଜଙ୍କ ମାନେ ବିରୁଦ୍ଧରେ ହୋଇଥିଲା, ବୁଝିହେଲା? ତ ସିରାଜଙ୍କର ବିରୁଦ୍ଧରେ ହୋଇଥିଲା, ଯେହେତୁ ଆମର ଯେଉଁ କମ୍ପାନୀର ବଣିକମାନେ ସେମାନଙ୍କୁ ଯେଉଁ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, ସେଇଟା ଗୋଟେ କାରଣ ଥିଲା। ତାପରେ who fought the Battle of Plassey? Battle of Plassey କାହା କାହା ଭିତରେ ହେଇଥିଲା? ସିରାଜଙ୍କ ସହିତ କ୍ଲାଇଭଙ୍କର ହେଇଥିଲା, ବା ସିରାଜ ଥିଲେ ବଙ୍ଗର ନବାବ, ବଙ୍ଗର ନବାବଙ୍କ ସହିତ ଇଷ୍ଟ ଇଣ୍ଡିଆ କମ୍ପାନୀ ଫୋର୍ସେସ୍ ଭିତରେ ହେଇଥିଲା। ବା ନାଁ ପର୍ଟିକୁଲାର ମେନସନ୍ କରିବ, ରବର୍ଟ କ୍ଲାଇଭ୍। ମନେ ହେଲା? ସିରାଜ ଏବଂ ରବର୍ଟ କ୍ଲାଇଭ୍। ତାପରେ next question, who fought the battle ଗଲା, when did the Battle of Plassey take place? କେବେ ହେଇଥିଲା ବ୍ୟାଟେଲ୍ ଅଫ୍ ପଲାସୀ ବା ପଲାସୀ ଯୁଦ୍ଧ? 1757 June 23। Exact year and exact date mention କରିବ। ଆରମ୍ଭ ହୋଇଥିଲା କେବେ ନା 1757 June 23। Why is the Battle of Plassey famous? କାହିଁକି ଫେମସ୍ ଥିଲା? ଦେଖ, ଏଇଟା ଆମର ଯେଉଁ ବ୍ରିଟିଶ ମାନଙ୍କର ଆଉ ଇଂରେଜ ମାନେ ବ୍ରିଟିଶମାନଙ୍କୁ ଭାରତରେ ଶାସନ କରିବା ପାଇଁ ଏଇଟା ଗୋଟେ ମାନେ ଆମର ମେନ୍ ଥିଲା, ଯେଉଁଟାକି ବାଟ ଦେଖେଇ ଦେଇଥିଲା। କାହିଁକିନା ପ୍ରଥମେ ସିଏ ସିରାଜଙ୍କୁ ପରାସ୍ତ କଲେ, ତାପରେ ମିର୍ଜାଫରଙ୍କ ସହାୟତା ନେଲେ, ମିର୍ଜାଫରଙ୍କୁ ଶାସକ କଲେ, ପୁଣି ମିର୍ଜାଫରଙ୍କୁ ଶାସନରୁ ବିତାଡ଼ିତ କଲେ, ତାଙ୍କ ଜାମାତାଙ୍କୁ କଲେ ମିର୍କାସିମକୁ, ତାପରେ ପୁଣି ମିର୍କାସିମକୁ ଶାସନରୁ ବିତାଡ଼ିତ କଲେ। ତ ଧୀରେ ଧୀରେ କ'ଣ ହେଲା, ଭାରତରେ ଶାସନ କରିବା ପାଇଁ ସେମାନେ ଅଧିକ ସୁବିଧା ପାଇଗଲେ। ତ ଏଇଟା ସେଥିପାଇଁ ଫେମସ୍ ଥିଲା। ତ ଏଇଠି ପୁରା କମ୍ପ୍ଲିଟ୍ ହେଇଗଲା। ଯେଉଁମାନେ ଇଂଲିଶରେ ଚାହୁଁଛନ୍ତି ଏ ନୋଟ୍କୁ କଲେକ୍ଟ କରିପାରିବେ। ପୁରା କମ୍ପ୍ଲିଟ୍ ନୋଟ୍ ପାଇଯିବେ ଆମର ଟେଲିଗ୍ରାମ ଚ୍ୟାନେଲରେ, ଆଜି ହିଁ ସେୟାର ହେଇଯିବ। ତ ଯେଉଁମାନେ ବି ଜଏନ୍ କରିନାହାନ୍ତି ଟେଲିଗ୍ରାମରେ, ଏବେ ହିଁ ଜଏନ୍ କରିନିଅନ୍ତୁ, ଯେମିତି ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଏମିତି ଛୋଟ ଛୋଟ କ୍ଲାସ୍ରେ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନକୁ କଭର୍ କରିପାରିବେ। ଯେଉଁମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବା। Thank you.